ଗଙ୍ଗାଠୁ ପବିତ୍ର, ଚାନ୍ଦଠୁ ଶୀତଳ ଗୁରୁବରଙ୍କ ଅମୃତ ବଚନ, ଯାହାକୁ ଶୁଣି ଧନ୍ୟ ହୁଏ ଏ ଜୀବନ। ହଁ ପିଲାମାନେ, ଆମର ପୂଜ୍ୟ ଗୁରୁଦେବଙ୍କର ଜ୍ଞାନ ଏତେ ମହାନ ଏବଂ ସାଗର ଭଳି ବିଶାଳ ଅଟେ ଏବଂ ସେହି ଜ୍ଞାନର ସାଗରରୁ ଆମେ ବାଲ ସଂସ୍କାର ଭିଡ଼ିଓ ପାଠ୍ୟକ୍ରମରେ ସବୁ ସପ୍ତାହରେ ଖୋଜି ଖୋଜି ଅମୂଲ୍ୟ ମୋତି ସବୁକୁ ନେଇ ଆସୁଛୁ। ଆଜି ବି ତୁମମାନଙ୍କ ପାଇଁ ସୁନ୍ଦର ପ୍ରେରକ ପ୍ରସଙ୍ଗ ନେଇ ଆସିଛୁ। ତ ଆସ, ଆଜିର ବାଲ ସଂସ୍କାର କେନ୍ଦ୍ରର ଆରମ୍ଭ କରିବା।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା।
କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମକାରର ଗୁଞ୍ଜନ କରିବା।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ସୁବିଚାର। କ୍ଷମା ଶ୍ରେଷ୍ଠ ବଳ ଅଟେ। ଦ୍ୱେଷପୂର୍ବକ ଏବଂ ଆବେଶରେ ଆସି କଠୋର ବ୍ୟବହାର କରି ଅଥବା ମାଡ଼ ଗାଳି ଦେଇ କାହାରିକୁ ସୁଧାରି ପାରିବା ନାହିଁ। କଠୋରତା ଦ୍ୱାରା ନିଜ ଲୋକ ମଧ୍ୟ ପର ହୋଇଯାଆନ୍ତି। ହିତ ଭାବନା, ସହନଶୀଳତା, କ୍ଷମା ଆଦି ସଦ୍ଗୁଣ ଖରାପରୁ ଖରାପ ବ୍ୟକ୍ତି ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଥାଏ ଏବଂ ତା ଅନ୍ତଃକରଣରେ ଦୈବୀ ଗୁଣ ପ୍ରକଟ କରିବାରେ ସହଯୋଗୀ। ସଂସ୍କୃତ ଶ୍ଲୋକର ପଠନ କରିବା ଏବେ। ଅଭିବାଦନଶୀଳସ୍ୟ ନିତ୍ୟं ବୁଧୋପସେବିନା ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋ ବଳମ୍। ନିତ୍ୟ ବୟୋଜ୍ୟେଷ୍ଠଙ୍କ ସେବା ଓ ପ୍ରଣାମ କରୁଥିବା ବ୍ୟକ୍ତିର ଆୟୁଷ, ବିଦ୍ୟା, ଯଶ ଏବଂ ବଳ ସର୍ବଦା ବଢ଼ିଥାଏ। ଗୀତାୟାं ଶ୍ଲୋକପାଠେନ ଗୋବିନ୍ଦ ସ୍ମୃତିକୀର୍ତ୍ତନାत् ସାଧୁ ଦର୍ଶନ ମାତ୍ରେଣ ତୀର୍ଥକୋଟିଂ ଫଳ ଲଭେତ୍। ଅର୍ଥାତ୍ ଗୀତାର ଶ୍ଲୋକ ପାଠ କଲେ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ମରଣ, କୀର୍ତ୍ତନ ଏବଂ ସନ୍ଥ ମହାପୁରୁଷଙ୍କ ଦର୍ଶନ ମାତ୍ରକେ କୋଟି କୋଟି ତୀର୍ଥର ଫଳ ପ୍ରାପ୍ତି ହୁଏ।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
हम आपके हुए, गुरुवर स्वीकार लेना। हम आपके हुए, गुरुवर स्वीकार लेना। बस आपके हुए, गुरुवर पनाह देना। बस आपके हुए, गुरुवर पनाह देना। नश्वर जग में उलझे हुए हैं, नश्वर जग में उलझे हुए हैं, हमको उबार लेना। हम आपके हुए, गुरुवर पनाह देना। बस आपके हुए, गुरुवर पनाह देना। तुम तो हो मेरे कृष्णा, मेरे राम भी तुम ही हो। तुम तो हो मेरे कृष्णा, मेरे राम भी तुम ही हो। तीरथ मुझे क्या करना, तीन देवता तुम ही हो। तीरथ मुझे क्या करना, तीन देवता तुम ही हो। हो पूर्ण मेरे प्यारे गुरुवर, हो पूर्ण मेरे प्यारे गुरुवर, अपना बनाए रखना। हम आपके हुए, गुरुवर स्वीकार लेना। बस आपके हुए, गुरुवर पनाह देना।
ଯେତେବେଳେ କୌଣସି ଔଷଧ କାମ ନ କରେ, ସେତେବେଳେ ଅଦ୍ଭୁତ ଔଷଧିର କାମ କରେ ଏହି ମନ୍ତ୍ର।
अच्युतानन्द गोविन्द नामोच्चारण भेषजात्। अच्युतानन्त गोविन्द नामोच्चारण भेषजात्। नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्द गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
नामोच्चारण
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
अच्युतानन्त नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं
वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं।
ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
तेजो में बालक बढ़ा, आनंद बढ़ा अपार। शील शांति का आत्मधन करने लगा विस्तार। एक दिन था उमल द्वारे, कुल गुरु परशुराम पधारे। ज्यों ही वे बालक को निहारे, अनायास ही सहस पुकारे। यह नहीं बालक साधारण, दैवी लक्षण तेज है कारण। नेत्रों में है सात्विक लक्षण, इसके कार्य बड़े विलक्षण। यह तो महान संत बनेगा, लोगों का उद्धार करेगा। सुनी गुरु की भविष्यवाणी, गदगद हो गए सिरु मलानी। माता ने भी माथा चूमा, हर कोई लेकर के झूमा। हरि ओम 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 हरि ओम। ज्ञानी वैरागी पूर्व का तेरे घर में आए, जन्म लिया है योगी ने पुत्र तेरा कहलाए। पावन तेरा कुल हुआ, जननी को कृतार्थ, नाम अमर तेरा हुआ, पूर्ण चार पुरुषार्थ। 47 में देश विभाजन, सिंध में छोड़ा भूपशु ओधन। भारत अहमदाबाद में आए, मणिनगर में शिक्षा पाए। बड़ी विलक्षण स्मरण शक्ति, आसुमल की आशु युक्ति। तीव्र बुद्धि एकाग्र नम्रता, त्वरित कार्य और सहनशीलता। आसुमल प्रसन्न मुख रहते, शिक्षक हसमुख भाई कहते। दे दे मक्खन मिश्री पूजा, मान सिखाया ध्यान और पूजा। ध्यान का स्वाद लगा तब ऐसे, रहे न मछली जल बिन जैसे। हुए ब्रह्म वेदा से युक्त वे, वही है विद्या या विमुक्ति। बहुत देर तक पैर दबाते, भरे कंठ पितु आशीष पाते। हरि ओम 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 हरि ओम।
ଅନୁପମ ସାକ୍ଷୀମାନଙ୍କର ସଂଗ୍ରହ ଅର୍ଥାତ୍ ସାକ୍ଷୀ ସଂଗ୍ରହ। ଭୟନାଶନ ଦୁର୍ମତି ହରଣ କଲି ମେ ହରି କା ନାମ। ନିସ୍ ଦିନ ନାନକ ଯୋ ଜପେ ସଫଲ ହବହି ସବ କାମ। जब आए हम जगत में जग हंसा हम रोए। ऐसी करनी कर चलो
हम हंसे जग रोए। ଆସନ୍ତୁ ଶୁଣିବା କାହାଣୀ, ଯାହାର ଶୀର୍ଷକ ହେଉଛି ବାସ୍ତବିକ କ୍ଷମା। ଗୋଟିଏ ସହରର ବିଦ୍ୟାଳୟରେ ଏହି ନିୟମ ଥିଲା କି ଯଦି କୌଣସି ଛାତ୍ର କିଛି ଅପରାଧ କରେ, ତେବେ ତାଙ୍କର ଆଚାର୍ଯ୍ୟ ସେହି ବର୍ଗର ସଜ୍ଜନ ଓ ନ୍ୟାୟପ୍ରିୟ ଛାତ୍ରମାନଙ୍କୁ ଏକତ୍ରିତ କରି ଏକ ସଭା ଗଠନ କରୁଥିଲେ ଏବଂ ତାଙ୍କ ଦ୍ୱାରା ହିଁ ନ୍ୟାୟ କରାଉଥିଲେ। ସେହି ବିଦ୍ୟାଳୟର ହିଁ ଜଣେ ଉଦଣ୍ଡ ଓ ବଦମାସ ଛାତ୍ର ସର୍ବଦା ସମସ୍ତଙ୍କୁ ହଇରାଣ କରୁଥିଲା ଏବଂ ଦଣ୍ଡ ମଧ୍ୟ ଭୋଗୁଥିଲା। ଆଚାର୍ଯ୍ୟ ମଧ୍ୟ ତା ଉପରେ ବିରକ୍ତ ହୋଇଯାଇଥିଲେ। ସେ ଏବେ ଏହା ମଧ୍ୟ କହିସାରିଥିଲେ କି ଯଦି ତୁମେ ତୁମର ପ୍ରକୃତି ନ ଛାଡ଼, ତେବେ ତୁମକୁ ବିଦ୍ୟାଳୟରୁ ବାହାର କରିଦିଆଯିବ। ଏତେ ସବୁ ହେବା ପରେ ମଧ୍ୟ ସେହି ଉଦଣ୍ଡ ପିଲାଟି ଅନ୍ୟ ଏକ ପିଲାକୁ ମାରିଲା। ତେଣୁ ସଭା ଦ୍ୱାରା ସେହି ଛାତ୍ରକୁ ଅପରାଧୀ ଘୋଷଣା କରାଗଲା। ତାକୁ କ୍ଷମା କରିବାକୁ କୌଣସି ବି ଛାତ୍ର ରାଜି ନଥିଲେ। ସମସ୍ତେ କହିଲେ, ଇଏ ବହୁତ ଖରାପ ଓ ବଦମାସ ଛାତ୍ର ଅଟେ, ଆମେ ତା ଉପରେ ଦୟା ଆଉ କରିବୁ ନାହିଁ। ସେତେବେଳେ ସେହି ଛାତ୍ରଟି ଯାହାକୁ ଉଦଣ୍ଡ ଛାତ୍ରଟି ମାରିଥିଲା ସେ ଆସିଲା। ତାର ହୃଦୟରେ ଉଦଣ୍ଡ ଛାତ୍ର ପ୍ରତି ଦୟା ଆସୁଥିଲା। ସେ କହିଲା, ଆଚାର୍ଯ୍ୟ ମହୋଦୟ, ୟାକୁ ଦଣ୍ଡ ଦିଅନ୍ତୁ ନାହିଁ, ତା ବଦଳରେ ଦଣ୍ଡ ଭୋଗିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଏହା ଶୁଣି ସମସ୍ତଙ୍କୁ ବଡ଼ ଆଶ୍ଚର୍ଯ୍ୟ ହେଲା। ଉଦଣ୍ଡ ଛାତ୍ର ମଧ୍ୟ ବିଚାର କରିବାକୁ ଲାଗିଲା କି ମୁଁ ଯାହାକୁ ମାରିଲି ସେ ହିଁ ମୋତେ ବଞ୍ଚାଇବାକୁ ଚାହୁଁଛି। ହେ ଭଗବାନ, ଇଏ କେତେ ଭଲ ପିଲା ଅଟେ। ଏପରି ବିଭିନ୍ନ ପରିବର୍ତ୍ତନକାରୀ ଭାବନା ତା ମନକୁ ଆସିଲା ଏବଂ ତା ହୃଦୟ ପଶ୍ଚାତାପରେ ଭରିଗଲା। ଶେଷରେ ସେ ନିଜ ଅପରାଧ ପାଇଁ ଆଚାର୍ଯ୍ୟଙ୍କୁ କ୍ଷମା ମାଗିଲା ଏବଂ ପ୍ରତିଜ୍ଞା କଲା କି ଆଜିଠାରୁ ମୁଁ କୌଣସି ବି ଖରାପ କାମ କରିବି ନାହିଁ। ସେଦିନଠାରୁ ସେ ଛାତ୍ରମାନଙ୍କୁ ହଇରାଣ କରିବା ଛାଡ଼ିଦେଲା ଏବଂ ଉଦଣ୍ଡ ହେବା ଛାଡ଼ିଦେଲା। ଦ୍ୱେଷପୂର୍ବକ ଏବଂ ଆବେଶରେ ଆସି ଗାଳି କରି ଅଥବା ମାଡ଼ ମାରି କାହାରିକୁ ଠିକ୍ ରାସ୍ତାରୁ ଆଣିପାରିବା ନାହିଁ। କଠୋରତା ଦ୍ୱାରା ନିଜ ଲୋକ ମଧ୍ୟ ପର ହୋଇଯାଇଥାନ୍ତି। ହିତ ଭାବନା, ସହନଶୀଳତା, କ୍ଷମା ଆଦି ସଦ୍ଗୁଣ ଖରାପରୁ ଖରାପ ବ୍ୟକ୍ତି ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଥାଏ ଏବଂ ତା ଅନ୍ତଃକରଣରେ ଦୈବୀ ଗୁଣ ପ୍ରକଟ କରିବାରେ ସହଯୋଗ ହୋଇଥାଏ। କିନ୍ତୁ ଏ କଥାକୁ ମଧ୍ୟ ମନେ ରଖିବା ଉଚିତ ଯେ ଯେଉଁ କ୍ଷେତ୍ରରେ କ୍ଷମା କରିବା ଦ୍ୱାରା ବ୍ୟକ୍ତିର ଦୋଷ ଦୁର୍ଗୁଣ ବୃଦ୍ଧି ହୁଏ, ସେଠାରେ କ୍ଷମାର ଦୁରୁପଯୋଗ କରିବା ଉଚିତ ନୁହେଁ। ପ୍ରକୃତ କ୍ଷମା ତାହା ଅଟେ ଯେଉଁଥିରେ କ୍ଷମ୍ୟ ଅର୍ଥାତ୍ କ୍ଷମାଯୋଗ୍ୟ ବ୍ୟକ୍ତି ପ୍ରତି ହିତ ନିହିତ ଥାଏ। ଏବେ ପ୍ରଶ୍ନୋତ୍ତରୀ। ବିଦ୍ୟାଳୟର କ'ଣ ନିୟମ ଥିଲା? ଉଦଣ୍ଡ ଛାତ୍ରର ସ୍ୱଭାବ କିପରି ବଦଳିଲା? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ।
प्रेम से बोलो हरि का नाम। श्री राम जय राम जय जय राम। प्रेम से बोलो हरि का नाम।
प्रेम से बोलो हरि का नाम।
श्री राम जय राम जय जय राम।
ओ श्री राम जय राम जय जय राम।
रघुपति राघव राजा राम।
रघुपति राघव राजा राम।
पतित पावन सीता राम।
पतित पावन सीताराम।
श्री राम जय राम जय जय राम। श्री राम जय राम जय जय राम।
श्री राम जय राम जय जय राम। श्री राम जय राम जय जय राम।
गुरु जी हमारे हैं भगवान।
गुरु जी हमारे हैं भगवान।
श्री राम जय राम जय जय राम, श्री राम जय राम जय जय राम।
श्री राम जय राम जय जय राम, श्री राम जय राम जय जय राम।
रघुपति राघव राजा राम,
पति राघव राजा राम,
पतित पावन सीताराम।
पतित पावन सीताराम।
श्री राम जय राम जय जय राम, श्री राम जय राम जय जय राम।
श्री राम जय राम जय जय राम, श्री राम जय राम जय जय राम।
पहली, मन के दोष मिटाने वाली कौन विधि है वो, क्षम्य का हित ही निहित है जिसमें करुणा फल जो। ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ପ୍ରାର୍ଥନା। ତୁମେ ହିଁ ମାତା, ତୁମେ ହିଁ ପିତା, ତୁମେ ହିଁ ବନ୍ଧୁ, ତୁମେ ହିଁ ସଖା, ତୁମେ ହିଁ ବିଦ୍ୟା, ତୁମେ ହିଁ ଧନ। ହେ ଦେବାଧିଦେବ ସଦ୍ଗୁରୁଦେବ, ତୁମେ ହିଁ ମୋର ସବୁକିଛି। ଗତିବିଧି। ପିଲାମାନେ, ତୁମେମାନେ ଏଥିରୁ ଜାଣିବାକୁ ଚେଷ୍ଟା କର ଯେ କିଏ ଗୁରୁ ଏବଂ କିଏ ଶିଷ୍ୟ। ସନ୍ଥ ଶ୍ରୀ ଆଶାରାମଜୀ ବାପୁ, ନରେନ୍ଦ୍ର, ଶ୍ରୀରାମ, ଶ୍ରୀକୃଷ୍ଣ, ଅର୍ଜୁନ ଏବଂ ଗୁରୁମାନଙ୍କ ନାମ ଗୁରୁ ଦ୍ରୋଣାଚାର୍ଯ୍ୟ, ସାଇଁ ଲୀଲାଶାହଜୀ ମହାରାଜ, ରାମକୃଷ୍ଣ ପରମହଂସ, ଶ୍ରୀ ବଶିଷ୍ଠ ମହାରାଜ, ସାନ୍ଦୀପନୀ ଋଷି। ଉନ୍ନତିର ଉଡ଼ାଣ। ଭୋଗକୁ ସର୍ବଦା ରୋଗ ବୋଲି ଜାଣ। ଭୋଗେ ରୋଗ ଭୟମ୍। ଭୋଗରେ ରୋଗର ଭୟ ରହିଥାଏ। ଭୋଗ ଭୋଗିବାର ପରିଣାମ ରୋଗ ହିଁ ହୋଇଥାଏ। ଭୋଗ ଅଭିଶାପ ଅଟେ। ଭୋଗ ଭୋଗିବା ପରେ ଚିତ୍ତ କଦାପି ତୃପ୍ତ ହୁଏ ନାହିଁ, ସର୍ବଦା ବ୍ୟାକୁଳ ରହେ। ଭୋଗର ସୁଖ ଅନିତ୍ୟ ଅଟେ। ମନ ପୁଣି ଭୋଗିବା ପାଇଁ ଚାହେଁ, ତେଣୁ ମନ ବଡ଼ ଅଶାନ୍ତ ରହେ। ଯେପରି ଅଗ୍ନିରେ ଘିଅ ଢାଳିବା ଦ୍ୱାରା ତାହା ଲିଭିଲା ଭଳି ଦେଖାଯାଏ, କିନ୍ତୁ ତାହା ପୁଣି ଉତ୍ତେଜିତ ହୋଇଉଠେ। ଭୋଗ ମଧ୍ୟ ଠିକ୍ ସେହିପରି ଅଟେ। ଭୋଗିବା ସମୟରେ ଅଳ୍ପ ପ୍ରସନ୍ନତା ଓ ତୃପ୍ତି ମିଳେ, ପରନ୍ତୁ ତାପରେ ସେହି ଭୋଗ ବାସନା ଉତ୍ତେଜିତ ହୋଇ ମନୁଷ୍ୟକୁ ହିଁ ଜଳାଏ, ଦୁର୍ବଳ କରେ ଏବଂ ଶେଷରେ ତାର ହିଁ ସର୍ବନାଶ କରିଥାଏ। ଏହା ଅତ୍ୟନ୍ତ ଦୁଃଖଦାୟକ ଅଟେ। ଏହା ମନୁଷ୍ୟକୁ ସର୍ବଦା ନିଜର ଗୁଲାମ କରି ରଖିବାକୁ ଚାହିଁଥାଏ। ସଂସ୍କୃତି ସୁବାସ ପ୍ରଦୀପ। ମନୁଷ୍ୟ ଜୀବନରେ ଚିହ୍ନ ଏବଂ ସଂକେତର ବହୁତ ଉପଯୋଗ ଅଛି। ଭାରତୀୟ ସଂସ୍କୃତିରେ ମାଟି ନିର୍ମିତ ଦୀପରେ ପ୍ରଜ୍ୱଳିତ ଜ୍ୟୋତିର ବହୁତ ମହତ୍ତ୍ୱ ଅଛି। ପ୍ରଦୀପ ଆଲୋକ ପ୍ରଦାନ କରି ଅନ୍ଧାରକୁ ଦୂର କରେ। ପ୍ରଦୀପ ଆମର ଅଜ୍ଞାନ ଦୂର କରି ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି କରିବାର ସନ୍ଦେଶ ଦିଏ। ମାଟିର ପ୍ରଦୀପ ମାଟିରେ ତିଆରି ଶରୀରର ପ୍ରତୀକ ଅଟେ ଏବଂ ସେଥିରେ ଥିବା ତେଲ ଆମ ଜୀବନୀ ଶକ୍ତିର ପ୍ରତୀକ। ମନୁଷ୍ୟ ନିଜ ଜୀବନୀ ଶକ୍ତି ବଳରେ ପୁରୁଷାର୍ଥ କରି ସଂସାରରୁ ଅଜ୍ଞାନ ଦୂର କରି ଜ୍ଞାନର ପ୍ରକାଶ ପ୍ରଦାନ କରିବା ନିମନ୍ତେ ଏହି ସନ୍ଦେଶ ଦିଏ। ମନ୍ଦିରରେ ଆରତି ସମୟରେ ଏହି ଭାବ ନେଇ ପ୍ରଦୀପ ପ୍ରଜ୍ୱଳିତ କରାଯାଏ ଯେ ହେ ଭଗବାନ, ଆମ ମନରୁ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରି ଜ୍ଞାନର ପ୍ରକାଶ ଦିଅ। ହେ ପ୍ରଭୁ, ଘନ ଅନ୍ଧକାରରୁ ପରମ ପ୍ରକାଶ ଅଭିମୁଖେ ନେଇ ଚାଲ। ଦୀପାବଳି ପର୍ବରେ ଲକ୍ଷ୍ମୀ ପୂଜା ନିମିତ୍ତ ଅମାବାସ୍ୟାର ଅନ୍ଧାର ରାତିରେ ପ୍ରଦୀପ ଜଳାଇବା ପଛରେ ଏହି ଉଦ୍ଦେଶ୍ୟ ହିଁ ଲୁଚି ରହିଥାଏ। ଘରେ ତୁଳସୀ ଚଉରା ମୂଳେ ମଧ୍ୟ ଦୀପ ଜଳାଯାଏ। କୌଣସି କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ପ୍ରଦୀପ ଜଳାଇ କରାଯାଏ। ଉତ୍ତମ ସଂସ୍କାର ସମ୍ପନ୍ନ ପୁତ୍ରକୁ ମଧ୍ୟ କୁଳ ପ୍ରଦୀପ କୁହାଯାଏ। ଆମ ବେଦଶାସ୍ତ୍ର ମଧ୍ୟ ଆମକୁ ଏହି ଶିକ୍ଷା ଦିଏ ଯେ ହେ ପରମାତ୍ମା, ଅନ୍ଧକାରରୁ ପ୍ରକାଶ ଅଭିମୁଖେ, ମୃତ୍ୟୁରୁ ଅମରତା ଅଭିମୁଖେ ଆମକୁ ନେଇ ଚାଲ। ଜ୍ୟୋତ ସେ ଜ୍ୟୋତ ଜଗାଓ। ଏହି ଆରତି ମଧ୍ୟରେ ସେହି ଭାବ ରହିଛି। ଏହା ହିଁ ଭାରତୀୟ ଶାସ୍ତ୍ରର ଗରିମା। ଜ୍ଞାନର ମଜା କଥା। ଧନ ପାଇଁ ଚିନ୍ତିତ ଅଟନ୍ତି। ରୋଗୀ ପଚାରିଲା, ଡକ୍ଟର, ମୋତେ ରାତିରେ ନିଦ ହେଉନି। ମୋର ଧ୍ୟାନ ସର୍ବଦା ଟଙ୍କା ପଇସାରେ ରହୁଛି। ମୋର ରୋଗର ନିରାକରଣ ପାଇଁ କୌଣସି ସରଳ ଉପାୟ କୁହନ୍ତୁ ତ? ଡକ୍ଟର କହିଲେ, ଗୋଟିଏ ସରଳ ଏବଂ ସିଧା ଉପାୟ ଅଛି। ରୋଗୀ ପଚାରିଲା, କୁହନ୍ତୁ ନା ସାର୍ ଜଲ୍ଦି, ସେଇଟା କ'ଣ? ଡକ୍ଟର କହିଲେ, ତୁମେ ରାତିରେ ଚୌକିଦାରର ନୌକରି କରିନିଅ। ତ ଏଥିରୁ କ'ଣ ଶିକ୍ଷା ମିଳିଲା? କଞ୍ଜୁସ ଲୋକମାନେ ଟଙ୍କା ପଇସା ସମ୍ଭାଳି ସମ୍ଭାଳି ମରିଯାଆନ୍ତି। ଅନ୍ତ ସମୟରେ କିଛି ବି ହାତକୁ ଆସିନଥାଏ। ଯେଉଁମାନେ ଦାନୀ ହୋଇଥାନ୍ତି, ଅସୁବିଧା ବେଳେ ଲୋକଙ୍କୁ ସାହାଯ୍ୟ କରନ୍ତି, ସେମାନଙ୍କୁ ଇହଲୋକରେ ସୁଖ ଶାନ୍ତି ମିଳିବା ସହିତ ପରଲୋକରେ ମଧ୍ୟ ତାଙ୍କର ସଦ୍ଗତି ହୋଇଥାଏ। ସ୍ୱାସ୍ଥ୍ୟ ସୁରକ୍ଷା। ପାଦର ଆଙ୍ଗୁଳିମାନଙ୍କର ବ୍ୟାୟାମ। ପ୍ରାଥମିକ ସ୍ଥିତି, ଭୂମିରେ ବସି ଉଭୟ ହାତକୁ ଶରୀରଠାରୁ ସାମାନ୍ୟ ପଛରେ ଭୂମି ଉପରେ ରଖ ଏବଂ ଶରୀରକୁ ମଧ୍ୟ ସାମାନ୍ୟ ପଛକୁ ନୁଆଁଅ। ଉଭୟ ଗୋଡ଼କୁ ଆଗକୁ ସିଧା ଲମ୍ବାଇ ଦିଅ। ଉଭୟ ଗୋଡ଼ ମଧ୍ୟରେ ସାମାନ୍ୟ ଦୂରତା ରଖ। ବିଧି 1। ପ୍ରାଥମିକ ସ୍ଥିତିରେ ବସି ଉଭୟ ଗୋଡ଼ର ଆଙ୍ଗୁଳି ସମୂହକୁ ପଛକୁ ଅର୍ଥାତ୍ ନିଜ ଆଡ଼କୁ ମୋଡ଼। ପଞ୍ଝା ଓ ବଳାଗଣ୍ଠିକୁ ନ ହଲାଇ ଧୀରେ ଧୀରେ ଏପରି 10 ଥର କର। ବିଧି 2। ପ୍ରାରମ୍ଭିକ ସ୍ଥିତିରେ ବସ। ପୁନଶ୍ଚ ଉଭୟ ପାଦର ଆଙ୍ଗୁଳି ସମୂହକୁ କଷ୍ଟ ହେବା ପର୍ଯ୍ୟନ୍ତ ପରସ୍ପରଠାରୁ ଯଥାସମ୍ଭବ ଦୂରେଇ ଟାଣି ରଖ। ବର୍ତ୍ତମାନ ଆଙ୍ଗୁଳି ସମୂହକୁ ପୂର୍ବ ସ୍ଥିତିକୁ ଫେରାଇ ଆଣି ଆରାମ ଦିଅ। ଏପରି ଧୀରେ ଧୀରେ 10 ଥର କର। ଯଦି ଆଙ୍ଗୁଳି ଗୁଡ଼ିକୁ ଟାଣିବାରେ କଷ୍ଟ ଅନୁଭବ ହୁଏ, ତେବେ ହାତର ସହାୟତା ନିଅ। ଏହାର ଲାଭ, ସାଇଟିକା ରୋଗ ଏବଂ ଆଣ୍ଠୁ ପାଇଁ ଏହା ଅତ୍ୟନ୍ତ ଲାଭପ୍ରଦ ଅଟେ। ଗୃହ କାର୍ଯ୍ୟ। ସମସ୍ତ ପିଲାମାନେ ଏହି ସପ୍ତାହରେ ନିଜ ଦ୍ୱାରା କୌଣସି ଭୁଲ ହୋଇଯାଇଥିଲେ ନିଜ ମାତା ପିତା କିମ୍ବା ଶିକ୍ଷକଙ୍କ ସମ୍ମୁଖରେ ପ୍ରକାଶ କର ଏବଂ ତୁମର ଛୋଟ ଭାଇ ଭଉଣୀ କିଛି ଭୁଲ କରିଥିଲେ ତୁମେ କ'ଣ ତାଙ୍କୁ କ୍ଷମା କରିପାରିବ କି ଏବଂ କାହିଁକି? ଏପରି କରିବା ଦ୍ୱାରା ତୁମକୁ କ'ଣ ଅନୁଭବ ହେଉଛି ତାହା ନିଜ ନୋଟବୁକ୍ରେ ଲେଖ ଏବଂ ନିଜର ବାଲ ସଂସ୍କାର ଶିକ୍ଷକଙ୍କୁ ଦେଖାଅ।
नमोस्तुते। दीपज्योति परब्रह्म दीपज्योति जनार्दनः। दीपो हरतु मे पापं सन्ध्यादीपो नमोस्तुते। मन में बसा के गुरु मूर्ति, उतारो मैं गुरुवर तेरी आरती। मन में बसा के
गुरु मूर्ति,
उतारो मैं गुरुवर तेरी आरती। कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति,
उतारो मैं गुरुवर तेरी आरती।
उतारो मैं गुरुवर तेरी
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती, गुरुमुख से बोलती है माँ भारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सदगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती, गुरु कृपा ही पापों को संहारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती, आपकी दया
दृष्टि दुख निवारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
स्वामी मोहि ना विसारियो, चाहे लाख लोग मिल जाएं, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज। जो हम पूत कपूत हैं, तो है पिता तेरे लाज। हरि हरि ओ ओ। साधक मांगे मांगना, प्रभु दीजो मोहि दोय। बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओ ओ। ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहना भवतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांतिः शांतिः शांतिः। श्री सद्गुरुदेव भगवान की जय।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै।
शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।